ଜୟ ସମ୍ବିଧାନ। ଆଜିର ଏହି ସଭାରେ ଉପସ୍ଥିତ ଥିବା ସମସ୍ତ ମୋର ମୂଳନିବାସୀ ବଡ଼ ଭାଇ, ଭଉଣୀ ଓ ବନ୍ଧୁମାନଙ୍କୁ ସମ୍ବିଧାନ ଦିବସ ଅବସରରେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି SC, ST, OBC, minority ଓ ତଥା ବହୁଜନ, ସମସ୍ତ ବହୁଜନ ବର୍ଗମାନଙ୍କ ପାଇଁ ଗୋଟେ ଐତିହାସିକ ଦିନ। କାରଣ ଏହି ଦିନକୁ ଆମେ ସମ୍ବିଧାନ ଦିନ ରୂପେ ପାଳନ କରୁ। ଆଉ ସମ୍ବିଧାନ, ଭାରତୀୟ ସମ୍ବିଧାନ ଆମମାନଙ୍କ ପାଇଁ ଗୌରବ ଆଉ ଗର୍ବ ମଧ୍ୟ। କାରଣ ଭାରତୀୟ ସମ୍ବିଧାନ ସାରା ପୃଥିବୀରେ ସର୍ବବୃହତ ସମ୍ବିଧାନ ଆଉ ସମତା, ସ୍ୱତନ୍ତ୍ରତା, ବନ୍ଧୁତା, ନ୍ୟାୟ ଉପରେ ଆଧାରିତ ସମ୍ବିଧାନ। ଏହି ସମ୍ବିଧାନକୁ ତାର ଲେଖିବାର ଆରମ୍ଭ ହେଲା ଡିସେମ୍ବର 9, 1946 ମସିହା ଆଉ ତାର ସରିଲା 26 ନଭେମ୍ବର 1949। ଟୋଟାଲ ଲାଗିଲା 2 ବର୍ଷ 11 ମାସ 18 ଦିନ ତାର। ତ ପାଖାପାଖି ବାବା ସାହେବ ଆମ୍ବେଦକର, ଭୀମରାव ରାମଜୀ ଆମ୍ବେଦକର ତାଙ୍କ ଜୀବନର ମୂଲ୍ୟବାନ ଜୀବନର 2 ବର୍ଷ 11 ମାସ 18 ଦିନ ଦେଇକି ସେଇ ସମ୍ବିଧାନକୁ ଯେଉଁ ଲେଖିବାର କାର୍ଯ୍ୟ ସେ ପୂରଣ କରିଥିଲେ। ଓ ସମ୍ବିଧାନ, ଭାରତୀୟ ସମ୍ବିଧାନ ଯେଉଁ SC, ST, OBC ମାନଙ୍କୁ ହଜାର ହଜାର ବର୍ଷରେ ଯେଉଁ ଗୋଲାମୀ ରଖାଯାଇଥିଲା, ସେ ଗୋଲାମୀରୁ ମୁକ୍ତ କରିଦେଲା ଭାରତୀୟ ସମ୍ବିଧାନ। ଭାରତର ସମ୍ବିଧାନ ଯେତେବେଳେ ଯେଉଁ ମନୁସ୍ମୃତି ଥିଲା ସମ୍ବିଧାନ, ଭାରତୀୟ ସମ୍ବିଧାନ ପୂର୍ବରୁ ଆପଣମାନଙ୍କୁ ସାମ୍ୟକ ଧାରଣା ଦେବା ପାଇଁ କହିଲେ, ଭାରତର ସମ୍ବିଧାନ ପୂର୍ବରୁ ତିନିଟା ସମ୍ବିଧାନ ପୂର୍ବରୁ ଥିଲା। ପ୍ରଥମ ସମ୍ବିଧାନ ବେଦ ଥିଲା, ଆଉ ଦ୍ୱିତୀୟ ସମ୍ବିଧାନ ତ୍ରିପିଟକ, ଆଉ 3 ନମ୍ବର ସମ୍ବିଧାନ ମନୁସ୍ମୃତି, ଆଉ 4 ନମ୍ବର ବର୍ତ୍ତମାନ ସମ୍ବିଧାନ ଯେଉଁ ବାବା ସାହେବ ଲିଖିତ ସମ୍ବିଧାନ, ଯେଉଁ ସମ୍ବିଧାନ ସେଟା ଭାରତୀୟ ସମ୍ବିଧାନ। ତ ଏଇ ସମ୍ବିଧାନର ଯେଉଁ ହକ୍ ଅଧିକାର, ଯେଉଁ ସମ୍ବିଧାନିକ ଯେଉଁ ହକ୍ ଅଧିକାର ରହୁଛି, ଧୀରେ ଧୀରେ ଆମ ପାଖରୁ ଯେଉଁ ସରକାର, ଯେଉଁ ମିଳିତ RSS ଆଉ ବିଦେଶୀ ସରକାର ଏଇ ଆମ ଯେଉଁ ଅଧିକାର ଦେଇଛନ୍ତି ବାବା ସାହେବ ଆମ୍ବେଦକର ସମ୍ବିଧାନ, ସେ ସମ୍ବିଧାନକୁ ହକ୍ ଅଧିକାରକୁ ହନନ କରୁଛି। ତ ବାବା ସାହେବ ଆମ୍ବେଦକର ଯେଉଁଦିନ ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା, ସମ୍ବିଧାନ ଦେବା ଫଳରେ ବାବା ସାହେବକୁ ଜଣେ ରିପୋର୍ଟର ପଚାରିଥିଲା, ଗୋଟେ ସାମ୍ବାଦିକ ପଚାରିଥିଲା ଯେ ଆପଣ ଆଜି କାହିଁ ଅଧିକ ଖୁସି ହେଉଛନ୍ତି, ଆପଣ କ'ଣ କରୁଛନ୍ତି, ଆପଣ ସମାଜ ପାଇଁ ଆଜି ଖୁସି ହେଉଛନ୍ତି? ତ ବାବା ସାହେବ ଆମ୍ବେଦକର ସେ ସାମ୍ବାଦିକ ଉତ୍ତର ଦେଇ କହିଥିଲେ ଯେ ମୁଁ ମୋ ସମାଜକୁ ତିନିଟା ଅଧିକାର ଦେଲି। ପ୍ରଥମ ଅଧିକାର କ'ଣ? ଯେ ମୋ ସମାଜରୁ, ଯେଉଁ ସମାଜରୁ କି ଯେଉଁ ମୋ ଯେଉଁ ଠେକା ପିନ୍ଧୁଥିଲେ, ଯେଉଁ ହାଣ୍ଡି ରଖୁଥିଲେ, ଆଉ ସେ ହାଣ୍ଡି ରଖିବା ସମାଜକୁ ମୁଁ ଆଜି ଟାଇ ପିନ୍ଧିବାର ଅଧିକାର ଦେଲି। ତା ଫଳରେ ସମ୍ବିଧାନ ଫଳରେ ଆଜି ଟାଇ ମୋ ସମାଜର ଲୋକ ଟାଇ ପିନ୍ଧୁଛନ୍ତି। ଦ୍ୱିତୀୟ ଜିନିଷ କ'ଣ? ମୋ ଯେଉଁ ସମାଜର ଲୋକ ଅଣ୍ଟାରେ ଯେଉଁମାନେ ଝାଡ଼ୁ ପିନ୍ଧୁଥିଲେ, ଯେଉଁ ବର୍ଣ୍ଣ ବ୍ୟବସ୍ଥା, ଜାତି ବ୍ୟବସ୍ଥାରେ ଅଣ୍ଟାରେ ଝାଡ଼ୁ ପିନ୍ଧୁଥିଲେ, ସେ ସମାଜକୁ ମୁଁ ବେଲ୍ଟ ପିନ୍ଧିବାର ଅଧିକାର ଦେଲି। ଆଉ ତୃତୀୟ ଜିନିଷ କ'ଣ? ଯେଉଁ ସମାଜର ଲୋକକୁ ଦିନ 12ଟା ବେଳେ ବାହାରିବା, ପଦାକୁ ବାହାରିବା ପାଇଁ ଅନୁମତି ମିଳୁଥିଲା, ସେଇ ସମାଜର ଲୋକ ଆଜି ଦିନ 12ଟା ବେଳେ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ନାଲି ବତୀ କାରରେ ବୁଲୁଛନ୍ତି। ଏଇଟା ହିଁ ମୋ ସମ୍ବିଧାନ, ଏଇ ଜିନିଷ ହିଁ ଏଇଟା ମୁଁ ଅଛି। ତ ଏଇ ସବୁ ଅଧିକାର ସମ୍ବିଧାନ ବାବା ସାହେବ ଆମ୍ବେଦକର ସମ୍ବିଧାନ ଦେଲା ଫଳରେ ମିଳିଛି। ତ ଏଇ ସମ୍ବିଧାନ ଯେଉଁ ବାବା ସାହେବ ଆମ୍ବେଦକର ଯେଉଁ ସମ୍ବିଧାନ ଲେଖିଥିଲେ, ସେ ସମ୍ବିଧାନରେ SC, ST, OBC ମାନଙ୍କ ପାଇଁ ଲେଖିଥିଲେ। ତା ସହିତ ଯେଉଁ ଉଚ୍ଚ ବର୍ଣ୍ଣ ସବର୍ଣ୍ଣ ମାନଙ୍କ ପାଇଁ ସମସ୍ତ ପାଖରେ right to equality, Article 14, right to equality before the law। ତ ସମସ୍ତଙ୍କ ଆମ ଯେଉଁ ମହାପୁରୁଷ ବାବା ସାହେବ ଆମ୍ବେଦକର ଲେଖିଛନ୍ତି ସମାନତା, ପ୍ରକୃତ ସମାନତା, ସ୍ୱାଧୀନତା, ବନ୍ଧୁତା, ନ୍ୟାୟ ଉପରେ ଆଧାରିତ ଯେଉଁ ସମ୍ବିଧାନ ଲେଖିଛନ୍ତି, ସମସ୍ତଙ୍କୁ ସମାନ ଅଧିକାର ଦିଆଯାଇଛି। ତ ଏଇ ସମ୍ବିଧାନ ଫଳରେ ଆମେ ଯୋଉ ମଣିଷ ଥିଲେ, ଯୋଉ ଆଗରେ ତ ଯୋଉ ପଶୁ ତୁଲ୍ୟ ଜୀବନ ଯାପନ କରୁଥିଲେ, କିନ୍ତୁ ଏଇ ସମ୍ବିଧାନ ଫଳରେ ଆମେ ଗୋଟେ ମଣିଷ ରୂପେ ଆମେ ଦେଖା ହଉଛୁ ଆପଣମାନଙ୍କ ସାମ୍ନାରେ। ଏଇ ସମ୍ବିଧାନ ବଳରେ ଏଇ ସମ୍ବିଧାନ ବଳରେ ଆମେ କ'ଣ କରୁଛୁ? ଆଗେ ଯୋଉ ସମାଜରେ କି ଗୋଟେ ଶିକ୍ଷାର ଅଧିକାରରୁ ବଞ୍ଚିତ କରାଯାଉଥିଲା, ଯେଉଁମାନେ କି ସ୍କୁଲକୁ ଯିବାକୁ ବାରଣ କରାଯାଉଥିଲା, କିନ୍ତୁ ଏଇ ସମ୍ବିଧାନ ବଳରେ ଆମେ ସେଇ ସମାଜରୁ ଆମେ ଶିକ୍ଷିତ ବର୍ଗ ନିର୍ମାଣ କରୁଛନ୍ତି, ଠିକ ନା? ଏଇଟା ଏଇ ସମ୍ବିଧାନର। ଆଉ ଏ ସମ୍ବିଧାନ ଆମେ ଜୀବନ ଥିଲା ବଳରେ ଯଦି ଆମେ ସମ୍ବିଧାନକୁ ଆମ ଜୀବନ ଥିଲା ବଳରେ ଯଦି ଆମେ ତାକୁ ବଞ୍ଚେଇ ଯଦି ନ ପାରୁଛୁ ବେଲେ ଆମେ ବାବା ସାହେବଙ୍କ ଗୋଟେ ବଂଶଜ ନୁହଁ, ଆମେ ମାନେ ଯୋଉ ଜାରଜ ସନ୍ତାନ କହିଲେ, ଯୋଉ ବାବା ସାହେବଙ୍କ ଯୋଉ ନାଜାୟଜ ଅଲାଦ, ଯୋଉ ବାବା ସାହେବଙ୍କ ଯୋଉ ଜୀବନ, ଯୋଉ ତାଙ୍କର ଆନ୍ଦୋଳନ କରିଛନ୍ତି, ସେ ଆନ୍ଦୋଳନରେ ଆମେ ସହଭାଗୀ ଯଦି ନ କହିବା ବେଲେ ଆମେ ନାଜାୟଜ, ମାନେ ତାଙ୍କ ଯୋଗ୍ୟ ସନ୍ତାନ ନୁହଁ। କାରଣ ଯଦି ଆମ ଜୀବନ ଥାଉ ଥାଉ ଯଦି ଆମ ଅଧିକାର, ଯୋଉ ସାମ୍ବିଧାନିକ ଅଧିକାର ଯଦି ଛଡ଼ାଇ ଯାଉଛି ବେଲେ ଆମେ ଜୀବନ ରହି କିଛି ଲାଭ ନାହିଁ। କାରଣ ଏଇ ଜିନିଷ ପ୍ରୟାସଟା ସତ, ସେ ପ୍ରୟାସଟା ସରକାର ଚଲେଇଛି। ଆରଏସଏସ୍ ମନୁବାଦୀ ସରକାର ଏ ପ୍ରୟାସ ନିରନ୍ତର ଭାବରେ ଚଲେଇଛି ଯେ ଆମ ସାମ୍ବିଧାନିକ ଅଧିକାର, ହକ ଅଧିକାର ଯେମିତିକି ବନ୍ଦ ହଉ। ତ ୟା ଫଳରେ କ'ଣ ହଉଛି? ଆମ ଲୋକ ଯୋଉ ଶିକ୍ଷାର ଅଧିକାର ଯେମିତି ବନ୍ଦ କରାଯାଉଛି, ଶିକ୍ଷା ଅଧିକାର ବନ୍ଦ କରାଯାଉଛି ଆମ ପାଖରୁ, ଯୋଉ ଶିକ୍ଷା ଅଧିକାର ତ ବନ୍ଦ କଲା, ତାପରେ ଚାକିରିର ଅଧିକାର ବନ୍ଦ କରୁଛନ୍ତି। ଆମ ଲୋକମାନଙ୍କୁ ଲିଞ୍ଚିଂ ହଉଛି, ଆମ ଲୋକମାନଙ୍କୁ ବଳାତ୍କାର ହଉଛି। ସମସ୍ୟା ଯେତେବେଳେ ଶାସକ ମାନ୍ୟବର କାଞ୍ଚିରାମ ସାହେବ କହୁଥିଲେ, ତମମାନଙ୍କ ପାଖରେ ତମମାନଙ୍କୁ କ'ଣ ହବ? ବଳାତ୍କାର ହବ, ତମମାନଙ୍କୁ ଚାଷୀ ଆତ୍ମହତ୍ୟା କରୁଛ, ତମମାନଙ୍କୁ ରାସ୍ତାରେ ଗୋଡ଼େଇ ଗୋଡ଼େଇ ପିଟିବେ, ତମେ କ'ଣ କରିବ? କିଛି କରିବ? ତମେ କ'ଣ କରିବ? ଖାଲି ମେମୋରାଣ୍ଡମ ଦବ, ରାସ୍ତାରେ ଖାଲି ଷ୍ଟ୍ରାଇକ୍ କରିବ, ରେଲି କରିଛ, "We want justice, justice for Amka ଢିଙ୍କ।" କିନ୍ତୁ କ'ଣ ହବ? ଯୋଉ ସରକାର ଯୋଉ କଲେକ୍ଟରକୁ ଦବ, ଏସପିକୁ ଦବ ମେମୋରାଣ୍ଡମ, ତାପରେ କ'ଣ ହବ? ସେ ତମର ମେମୋରାଣ୍ଡମକୁ ଦେଖିବ, 2-3 ଲୋକ ଆରେଷ୍ଟ କରିବ, 2 ଦିନ 3 ଦିନ ପରେ ତାଙ୍କର ବେଲ୍ ହେଇଯିବ। କିନ୍ତୁ ତାପରେ ବି କ'ଣ ସେ ଯୋଉ ସମସ୍ୟା ଯୋଉ ତମମାନଙ୍କ ଉପରେ ଯୋଉ ଅତ୍ୟାଚାର, ସେ ଅତ୍ୟାଚାର ବନ୍ଦ ହବନି। କାହିଁକି? ତମମାନେ ଶାସକ ଜାତି ନୁହଁ। ଯଦି ଆମେ ଯୋଉ ଶାସକ ଯଦି ନ ହେବା, ସେ ପର୍ଯ୍ୟନ୍ତ ଆମ ପାଖ ଆମମାନଙ୍କୁ ସବୁବେଳେ ଅତ୍ୟାଚାର, ଆମେ ଶୋଷଣର ଶିକାର ହେଉଥିବା।